ଦାନା ପ୍ରଭାବରେ ହୋଇଥିବା ବର୍ଷାରେ ଧସିଲା ଭଦ୍ରକ ନେହେରୁ ଷ୍ଟାଡିୟମର ଗ୍ୟାଲେରୀ ଛାତ। ଖାଲି ସେତିକି ନୁହେଁ, ଦର୍ଶକ ଗ୍ୟାଲେରୀ ତଳେ ବର୍ଷା ପାଣି ଜମି ଷ୍ଟାଡିୟମଟି ଏକ ସୁଇମିଂ ପୁଲର ଭ୍ରମ ସୃଷ୍ଟି କରିଛି। ଭଦ୍ରକ ସହରରୁ ବାତ୍ୟା ଦାନାର ପ୍ରଭାବ ସେତେ ପଡ଼ିନାହିଁ, କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗ୍ୟାଲେରୀ ଛାତ ଅଳ୍ପ ଦିନରେ ଭୁଶୁଡ଼ି ପଡ଼ିଲା ବୋଲି ଅଭିଯୋଗ ହୋଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଭଦ୍ରକ ନେହେରୁ ଷ୍ଟାଡିୟମରେ ଗତ କିଛି ମାସ ପୂର୍ବରୁ ନିର୍ମାଣ ହୋଇଥିବା 150 ଫୁଟର ଦର୍ଶକ ଗ୍ୟାଲେରୀ ଛାତ ଧସିଛି। ପୂର୍ବରୁ ଥିବା ବିଜେଡି ସରକାର ସମୟରେ 5T ଯୋଜନାରେ ଭଦ୍ରକକୁ କ୍ରୀଡ଼ା କ୍ଷେତ୍ରରେ ଦେଇଥିବା କୋଟି କୋଟି ଟଙ୍କା ଏବେ ପାଣିରେ ପଡ଼ିଛି। ଷ୍ଟାଡିୟମ ଚାରିପଟେ ଡ୍ରେନ୍ ନିର୍ମାଣ ହୋଇଥିଲା। ଜଳ ନିଷ୍କାସନ ପାଇଁ ଷ୍ଟାଡିୟମ ଚାରିପାଖରେ ଫେବର ପଡ଼ିଆ ଏବଂ ମଝିରେ ଦାମୀ ଘାସ ବିଛାଯାଇଥିଲା। 2022ରେ ଏହି ନେହେରୁ ଷ୍ଟାଡିୟମ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି ଏବଂ ସେହି ସମୟରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଦାୟିତ୍ୱ ନେଉଥିଲେ ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକ। ଏବେ ଷ୍ଟାଡିୟମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉନ୍ନତିକରଣ ନାଁରେ କିଏ ଟଙ୍କା ହରିଲୁଟ୍ କଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ଦାବି ହୋଇଛି।